ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଆଉ ଚଟପଟା ରେସିପି ଗଜା ମୁଗ ଆଉ ବୁଟର ଚାଟ୍ ବନେଇବା। ଆମେ ସମସ୍ତେ ଜାଣନ୍ତି ଯେ ଗଜା ହେଇଥିବା ଜିନିଷ ଆମ ଦେହ ପାଇଁ ବହୁତ ହିତକର ରହିଥାଏ। ଏଥିରେ ବହୁତ ପରିମାଣର ଫାଇବର ଆଉ ଭାଇଟାମିନ୍ସ ରହିଥାଏ। ୱେଟ୍କୁ କମାଇବାରେ ଆଉ ଆଲର୍ଜିକ୍ ରିଆକ୍ସନକୁ ରିଡ୍ୟୁସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଆକୁ ବିଶେଷ କରି ବ୍ରେକଫାଷ୍ଟ ଟାଇମ୍ରେ ଖାଇଲେ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଆଉ ଦିନସାରା ପୁରା ଫ୍ରେଶ୍ ଲାଗିଥାଏ। ଯଦି ଆପଣଙ୍କୁ ଏ ଚାଟ୍ର ଅନ୍ୟ କୌଣସି ନାମ ଜଣାଅଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ତାହାଦ୍ୱାରା ଆର ଅନ୍ୟ ନାମ ମଧ୍ୟ ଆମେ ଜାଣିପାରିବୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଗଜା ମୁଗ ଆଉ ବୁଟର ଚାଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 2 ମୁଠା କିମ୍ବା 1 କପ୍ ଦେଶୀ ଛୋଟ ବୁଟକୁ ନେଇଛି, 1 କପ୍ ଗ୍ରୀନ୍ ମୁଗ। ଏଇ ମୁଗ ଆଉ ବୁଟକୁ ପ୍ରଥମେ ମୁଁ 12ରୁ 14 ଘଣ୍ଟା ପାଇଁ ପାଣିରେ ଅଲଗା ଅଲଗା କରିକି ବତୁରେଇ ନେଇଥିଲି। ତାପରେ ପାଣିକୁ କାଢ଼ିଲା ପରେ ଅଲଗା ଅଲଗା କରିକି ତା ଉପରେ ଓଦା କପଡ଼ା ପକାଇ ଦେଇଥିଲି, ଯାହାଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ଆଉ 14 ଘଣ୍ଟା ପରେ ଏଇଟା କାଢ଼ିଲା ପରେ କେତେ ସୁନ୍ଦର ଭାବରେ ଏଠି ଗଜା ହେଇଯାଇଛି। ହାଫ୍ କପ୍ ସିଝା ମଟର ପୁରା ଛୋଟ ଛୋଟ କରି କାଟି ନେଇଛି, ଫାଳେ କାକୁଡ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି କଟା ଧନିଆ ପତ୍ର, ଗୋଟେ ଛୋଟ ଆଳୁକୁ ଏଠି ମୁଁ ସିଝେଇକି ଚାରିକଣିଆ କରି କାଟି ନେଇଛି, ଆଉ ଏଇଟା ବିଲକୁଲ ଅପସନାଲ୍ ଅଛି। ଛୋଟ ଛୋଟ କରି କାଟି ରଖିଛି କଞ୍ଚା ଆମ୍ବ, ଏଇଟା 2 ଚାମଚ ଅଛି, 2ଟି କଞ୍ଚା ଲଙ୍କାର କଟା, କିଛି ଭଜା ଜିରା ଗୁଣ୍ଡ, ଏଇଟା ମଧ୍ୟ ଅପସନାଲ୍ ଅଛି, କଳା ଲୁଣ, ଚାଟ୍ ମସଲା, ଗୋଟେ ବଡ଼ ଲେମ୍ବୁର ରସ କିମ୍ବା ଏଇଟା ଗୋଟେ ବଡ଼ ଚାମଚ ଅଛି, ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ଗୋଳାଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍, ଆଉ ସେଥିରେ ଦେଇଦେବା 1 କପ୍ ଗଜା ମୁଗ ଆଉ 1 କପ୍ ଗଜା ବୁଟ। ତାପରେ ଏଠି ଦେଲି ସିଝା ମଟର ଆଉ ସିଝା ଆଳୁ। ଯେମିତିକି ଆଗରୁ କହିଥିଲି ଯେ ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ଆଡ଼୍ କରିପାରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି ତାହେଲେ ଆପଣ ଆଳୁକୁ ସ୍କିପ୍ କରିପାରିବେ। ତାପରେ ଦେଇଦେବା କଟା କାକୁଡ଼ି, ଟମାଟୋ। ଏଠି ମୁଁ ଖାଲି ପରିବା ଭିତରେ କାକୁଡ଼ି ଆଉ ଟମାଟୋ ନେଇଛି, ଆପଣ ଚାହିଁଲେ କ୍ୟାପ୍ସିକମ୍ ନହେଲେ ତ କଟା ପିଆଜ ମଧ୍ୟ ନେଇପାରିବେ। ଯେହେତୁ ଖରା ସିଜନ୍ ଚାଲିଛି ତ ଆମ୍ବ ଏଇ ସିଜନ୍ରେ ବହୁତ ଭଲସେ ମିଳିଥାଏ, ତେଣୁ ଏଠି ମୁଁ ଆଉ ଟିକେ ଭଲ ଫ୍ଲେଭର୍ ଚଟପଟା ଆସିବା ପାଇଁ କଞ୍ଚା ଆମ୍ବ ଫାଳେ ନେଇଛି, ଆଉ ଏଇଟା 2 ଚାମଚ ଅଛି। ଧନିଆ ପତ୍ର, ଯେହେତୁ ଏଥିରେ ଲେମ୍ବୁ ରସ ଆଉ ଆମ୍ବ ମଧ୍ୟ ପଡ଼ିଛି, ତେଣୁ ଚାଟ୍ ମସଲା ଆପଣ ଦେଖିକି ସ୍ୱାଦ ଅନୁସାରେ ପକାଇବେ। ତ ଏଠି ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଉଛି। ଭଜା ଜିରା ଗୁଣ୍ଡ ମଧ୍ୟ ଗୋଟେ ଛୋଟ ଚାମଚ। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, କଲର୍ ଭଲ ଆସିବା ପାଇଁ ଏଠି ମୁଁ ଆକୁ ୟୁଜ୍ କରୁଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ବେଶୀ ନୁହଁ, ହାଫ୍ ଚାମଚ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଦେଇଦେବା ସ୍ୱାଦ ଅନୁସାରେ କଳା ଲୁଣ, ଯେଉଁଟାକି ବିଶେଷ କରି ଚାଟ୍ ରେସିପିରେ ବହୁତ ଭଲ ଟେଷ୍ଟ ଦେଇଥାଏ। ଲୁଣ ସବୁବେଳେ ଆପଣ ଦେଖିକି ଟିକେ କମ୍ ୟୁଜ୍ କରିଥିବେ, କାହିଁକିନା ଚାଟ୍ ମସଲାରେ ମଧ୍ୟ ଲୁଣ ପଡ଼ିଥାଏ। ଆଉ ଲାଷ୍ଟରେ ଦେଇଦେବା ଲେମ୍ବୁର ରସ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଟା ଏବେ ହେଇଗଲା, ଆକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଚଟପଟା ଗଜା ମୁଗ ଓ ବୁଟର ଚାଟ୍ ରେଡ଼ି ହେଇଗଲା। ଆକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ମଧ୍ୟ ଖାଇପାରିବେ। ତେବେ ହେଲ୍ଦି ଆଉ ଚଟପଟା ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ, ଆଉ ବନେଇଲା ପରେ ଚାଟ୍ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।